ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ହିନ୍ଦୁ ଧର୍ମର ସାଧୁସନ୍ଥମାନେ ପୂଜା ପାଠ ଛାଡ଼ି ସେମାନେ ପ୍ରଭୁ ଯୀଶୁଙ୍କ ଉପସ୍ଥିତିରେ ଆସି ସେମାନେ ପ୍ରଭୁ ଯୀଶୁଙ୍କର ଗୌରବ, ତାଙ୍କରି ମହିମା ଏବଂ ତାଙ୍କରି ପ୍ରଶଂସା କରନ୍ତି। ଯେ ପ୍ରକାର ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଏବଂ ପ୍ରତ୍ୟେକ ଜିଭ ସ୍ୱୀକାର କରିବ ଯୀଶୁ ହିଁ ପ୍ରଭୁ ବୋଲି, ତାହା ସଫଳ ହେଉଅଛି ଏବଂ ଅନେକ ହିନ୍ଦୁ ବ୍ରାହ୍ମଣମାନେ ପ୍ରଭୁଙ୍କ ଉପସ୍ଥିତିରେ ଆସି ସେମାନେ ପ୍ରଭୁଙ୍କର ମହିମା କରୁଅଛନ୍ତି। ହୋଇପାରେ ଏହି ଭିଡ଼ିଓ ଆପଣ ଅନେକ ଦେଖିନଥିବେ। ଆଉ ଜାଣନ୍ତୁ କି ପ୍ରକାର ଭାବରେ ଆଜି ହିନ୍ଦୁ ଧର୍ମର ସାଧୁସନ୍ଥମାନେ ସୁଦ୍ଧା ଜୀବନ୍ତ ପ୍ରଭୁ ଯୀଶୁଙ୍କୁ ଜାଣୁଅଛନ୍ତି ଆଉ ସେମାନେ ସତ୍ୟ ପରମେଶ୍ୱରଙ୍କ ପାଖକୁ ଫେରି ଆସୁଅଛନ୍ତି। ଆସନ୍ତୁ ଆମେମାନେ ଦେଖିବା ତାଙ୍କେ କି ପ୍ରକାର ଭାବରେ ଜୀବନ୍ତ ପରମେଶ୍ୱରଙ୍କର ମହିମା କରୁଅଛନ୍ତି।
आपको पता है कि जब यीशु किसी की जिंदगी में आता है तो वो जिंदगी बदलने की सामर्थ्य रखता है। वो चाहे राजा हो, चाहे फकीर हो, कोई भी क्यों ना हो, पर जब उस व्यक्ति की मुलाकात यीशु से हो जाती है तो उसके हालात बदल जाते हैं। जिस किसी के जीवन में प्रभु यीशु जी आते हैं, वो उसकी हालात को बदल देते हैं। आज मेरी दुआ है, यहाँ कोई ऐसा व्यक्ति खड़ा है जो अपने हालात को लेकर परेशान है, आज हमारी दुआ है, आज उसके हालात बदलने जा रहे हैं यीशु मसीह के नाम से। तेरे आने से, तेरे आने से, तेरे आने से, आने से, आने से, तेरे आने से, तेरे आने से, तेरे आने से, आने से, आने से हालात बदल जाते हैं, हालात बदल जाते हैं, हालात बदल जाते हैं, हालात बदल जाते हैं। यीशु तेरे आने से, यीशु तेरे आने से, हाँ, यीशु तेरे आने से, यीशु तेरे आने से, तेरे आने से, तेरे आने से, तेरे आने से, आने से, आने से, तेरे आने से, तेरे आने से, तेरे आने से, आने से, आने से। मैं चाहता हूं आप भी मेरे साथ उसकी आराधना करें। तेरे आने से, तेरे आने से, तेरे आने से, आने से, आने से हालात बदल जाते हैं, हालात बदल जाते हैं। यीशु तेरे आने से, यीशु तेरे आने से, हाँ, यीशु तेरे आने से, यीशु तेरे आने से, तेरे आने से, तेरे आने से, तेरे आने से, आने से, आने से, तेरे आने से, तेरे आने से, तेरे आने से, आने से, आने से हालात बदल जाते हैं, हालात बदल जाते हैं। याईर की बेटी को यीशु ने जिंदा किया, हाँ, याईर की बेटी को यीशु ने जिंदा किया। मुर्दा लाजर को यीशु ने जिंदा किया, मुर्दा लाजर को यीशु ने जिंदा किया। मुर्दे भी जी उठते हैं, मुर्दे भी जी उठते हैं।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ କି ପ୍ରକାର ଭାବରେ ହିନ୍ଦୁ ଧର୍ମର ସାଧୁସନ୍ଥମାନେ ସୁଦ୍ଧା ପ୍ରଭୁ ଯୀଶୁଙ୍କର ମହିମା, ତାଙ୍କରି ସ୍ତୁତି, ତାଙ୍କରି ଗୁଣାନୁବାଦ କରୁଅଛନ୍ତି। ଆଜି ଅନେକ ଲୋକମାନେ ଅନ୍ଧକାରରେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣନ୍ତି ନାହିଁ। ଆମେମାନେ ସେମାନଙ୍କ ନିକଟକୁ ସତ୍ୟ ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ ପହଞ୍ଚେଇବା। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନେକ ଲୋକମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ପରିବାରରେ ମଧ୍ୟ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ନିକଟକୁ ଏହି ଭିଡ଼ିଓ ସେୟାର କରନ୍ତୁ। ସେମାନେ ଜାଣିପାରିବେ ବାସ୍ତବରେ ଯୀଶୁ କିଏ। ଅନେକ ଲୋକମାନଙ୍କୁ ଆଜି ଭ୍ରାନ୍ତ କରାଯାଇଅଛି। ଧର୍ମ ନାମରେ ଲୋକମାନଙ୍କୁ ସତ୍ୟ ପରମେଶ୍ୱରଙ୍କ ଠାରୁ ଲୁଚେଇକି ରଖାଯାଇଅଛି। କିନ୍ତୁ ହିନ୍ଦୁ ଧର୍ମର ଧର୍ମଗୁରୁମାନେ ଅନେକ ପୂଜା ପାଠ କରିଲା ପରେ, ତପସ୍ୟା କଲା ପରେ ସେମାନେ ଜୀବନ୍ତ ପ୍ରଭୁଙ୍କୁ ପାଇଲେ।
ଆଜି ମୁଁ ଆପଣ ସମସ୍ତଙ୍କୁ କହିବି, 2025 ବର୍ଷ ପୂର୍ବେ ଯେଉଁ ପ୍ରଭୁ ଏହି ଧରାପୃଷ୍ଠକୁ ମନୁଷ୍ୟର ଅବତାର ନେଇକି ଆସିଲେ, ଯେଉଁ ପରମେଶ୍ୱର ସ୍ୱୟଂ ସେ ଆମମାନଙ୍କୁ ଦେଖି ସେ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆସିଲେ ଆଉ ଆମମାନଙ୍କ ପାଇଁ ଅନନ୍ତ ଜୀବନର ପଥ ପ୍ରସ୍ତୁତ କଲେ ଏବଂ ସେ କାଲବରୀ କ୍ରୁଶରେ ନିଜର ପବିତ୍ର ରକ୍ତକୁ ଝରେଇଲେ, ଯାହାଦ୍ୱାରା ଆମେ ସମସ୍ତେ ପାପରୁ ମୁକ୍ତି ପାଇପାରିବା ଏବଂ ସ୍ୱର୍ଗ ରାଜ୍ୟର ଭାଗିଦାର ହେବା। ମୁଁ ଚାହେଁ ଆପଣ ଏହି ସାକ୍ଷ୍ୟକୁ, ଏହି ବାକ୍ୟକୁ, ଏହି ପରମେଶ୍ୱରଙ୍କର ସନ୍ଦେଶକୁ ଜାଣନ୍ତୁ। ଆଜି ଅନେକ ଲୋକମାନେ ଏହି ବିଷୟଠାରୁ ଦୂରରେ ଅଛନ୍ତି। କେବଳ ଜଣେ ହିଁ ପରମେଶ୍ୱର, ଯିଏ ଆମମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି। ଆଜି ସେହି ବିଷୟ ଜାଣି ସାଧୁ ସନ୍ଥମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ତେଣୁ ମୁଁ ଚାହେଁ ଆପଣଙ୍କ ଆଖପାଖରେ ଥିବା ଚର୍ଚ୍ଚକୁ ଆପଣ ଯାଆନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ। ଜୀବନରେ ଥରେ ଥରେ ଆମେମାନେ ଏହି ପ୍ରକାର ସମସ୍ୟାରେ ପଡ଼ିଥାଉ, ଯେଉଁ ସମୟରେ ଆମେ ନିରାଶ, ହତାଶ ଏବଂ ଏକଲାପନ ଥାଉ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱର ଆମମାନଙ୍କ ସଙ୍ଗରେ ରୁହନ୍ତି ଆଉ ସେମାନଙ୍କୁ ନିରାଶ ହତାଶ ସମୟରେ ସେମାନଙ୍କୁ ବଳ ଦିଅନ୍ତି। ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହେ ଯେ ସେ ଜୀବନ୍ତ ଓ ସତ୍ୟ, ସେ ଆମମାନଙ୍କ ସଙ୍ଗରେ ରୁହନ୍ତି। ଆଜି ଅନେକ ଲୋକମାନେ ସେଇ ପ୍ରଭୁଙ୍କୁ ଜାଣିନାହାନ୍ତି। ତେଣୁ ମୁଁ ଚାହେଁ ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଙ୍କ ପାଖକୁ ଏହି ସନ୍ଦେଶ ପହଞ୍ଚି ପାରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର କେବଳ ସେ ଯିଏ ଆମମାନଙ୍କୁ ଉଦ୍ଧାର ଏବଂ ପରିତ୍ରାଣ ନିମନ୍ତେ ନିଜ ଜୀବନକୁ ଦେଲେ। ଆଜି ଅନେକ ଲୋକମାନେ ସତ୍ୟ ପରମେଶ୍ୱରଙ୍କ ଅପେକ୍ଷା ମିଥ୍ୟାକୁ ବେଶୀ ଭଲ ପାଇଲେ ଏବଂ ତାହାକୁ ଈଶ୍ୱର ବୋଲି ଆପଣାଇଲେ। ଲୋକମାନେ ଆଜି ନିଜ ନିଜ ଧର୍ମରେ ନିଜ ନିଜ ପାଇଁ ଭଗବାନ ବନେଇକି ସେମାନେ ପୂଜା ପାଠ କରୁଛନ୍ତି। କିନ୍ତୁ ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ତ ଆମ ସମସ୍ତଙ୍କୁ ସୃଷ୍ଟି କଲେ ଆଉ ସେ ଆମ ସମସ୍ତଙ୍କୁ ଏଇଥିପାଇଁ ସୃଷ୍ଟି କଲେ, ଆମେ ଯେ ପ୍ରକାରେ ତାହାଙ୍କର ମହିମା କରିବା। କିନ୍ତୁ ଆଜି ଧର୍ମ ନାମରେ ଲୋକମାନଙ୍କୁ ଛିନ୍ନ ଭିନ୍ନ କରାଯାଇଅଛି। ଆସନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ। ଜୀବନ କେବଳ ଗୋଟେ, ତାପରେ ମୃତ୍ୟୁ ରହିଅଛି, ତାପରେ ମୃତ୍ୟୁ ପରେ ବିଚାର। ତା ପୂର୍ବେ ଜୀବନ୍ତ ପ୍ରଭୁଙ୍କୁ ଜାଣନ୍ତୁ। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।